ବଡ଼ି ଫଡ଼ି ଆମ ଦିଅରମଣି ନେଇକି ଯିବେ।
ବଢ଼ି, ଶୁଖୁଆ।
ଆଉ ବାଇଗଣ ଆଳୁ ଭଜା, ସକାଳ ଭଜା ଅଛି।
କୁ ପଖାଳ ଖିଆ ହଉଛି ବର୍ତ୍ତମାନ ମୋବାଇଲ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ବଡ଼ ବୋଉ ଆଉ ମୁଁ ଏବେ ମାନେ ମଙ୍ଗଳାଙ୍କ, ଆମ ଗାଁର ମଙ୍ଗଳା କତିକି ଆମେ ଯାଉଛୁ। ଆମ ମଙ୍ଗଳାଙ୍କର ମନ୍ଦିର ଏବେ ଖୋଲା ହେଇନି, ତ ଆମେ ଏଇଠି ଆସିକି ବଡ଼ ବୋଉ ତାଙ୍କର ସେପଟରେ ବସିଛନ୍ତି, ଆସିନାହାନ୍ତି ଯେ ପୂଜା କରନ୍ତି। ଆଉ ଏଠି ଏମିତି ଏଠି ସବୁ ମଙ୍ଗଳା, ମାନେ ଆମ ଗାଁର ମଙ୍ଗଳା। ତ କେମିତି ପୂଜା ହେଉଛି, କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି ସବୁ। ଆଜି ମୋ ବଡ଼ ପୁଅର ଆଜି ଜନ୍ମଦିନ, ମାନେ ଆମ ସୌୟମର, ବଡ଼ ପୁଅ ଘରର। ଆଜି ସୌୟମ ଏଇଟା ପୁରା ବଢ଼ିଆ ହେଇଛି ସାର୍ଟଟା ଆଉ ତାର ବର୍ଥଡେ ଲୁକ୍। ଆଉ ସାଇକି ଦେଖିପାରୁଥିବେ କେମିତି ପାୱାର ବ୍ୟାଙ୍କ ଗୋଟେ ପକେଟରେ ଆଉ ଗୋଟେ ପକେଟରେ ମୋବାଇଲ। ଆମର ଏଠି ମା ଗାଧଉଛନ୍ତି, ମଙ୍ଗଳା ମା। ମାଙ୍କର ଆଉ ଏଠି ଭୋଗ ବଣ୍ଟା ପିଲାଙ୍କୁ ବଡ଼ ବୋଉ ଦେଉଛନ୍ତି। ଏଠି ଆମ ଦୁଇଟା ଯାକ ଠିଆ ହେଇଗଲା ଆସିକି। ତ ବର୍ତ୍ତମାନ ମୁଁ ଏବେ ଆମ ଘରକୁ ପଳେଇ ଆସିଛି। ଆସିକି ଶାଢ଼ୀ ଫାଢ଼ୀ ପାଲଟିକି ଏବେ ଭିଡ଼ିଓ ବନାଉଛି। ତ ବୋଉ ଏବେ ଆମର ଚା ପିଉଛନ୍ତି ଆଉ ସୁନୁକୁ କୋରରେ ଧରିଛନ୍ତି। ସିଏ ଟିକେ ମିକ୍ସଚର ଖାଇଦେଉଛି, ହାତରେ ନାଗୁ ଯାଉନି ତାର, ହାତ ବୁଡ଼େଇ ଦେଇ ଟିକେ ଚାଟି ପକଉଛି, ରାଗ ନାଗିବ। ଏତେ ସାରା ପରିବା ନେଇକି ପଳେଇ ଆସିଛନ୍ତି। କ'ଣ କ'ଣ ଆଣିଛନ୍ତି ମୁଁ ଦେଖାଅ। ତ ବୋଉ ଆମର ଡାଲା ନେଇକି ପଳେଇ ଯାଇଛନ୍ତି ରସୁଣ ପିଆଜ ଦେଖେଇବାକୁ। ରୋଷେଇ କରିବେ ତ ସେଥିପାଇଁ, ଦେଖିବାକୁ ନୁହଁ, ରୋଷେଇ କରିବା ତ ସେଥିପାଇଁ। କ'ଣ ଆଣିଛନ୍ତି ସବୁ ଏଇଗୁରା? ମାଟି ଆଳୁ, କଖାରୁ, ଗାଜର, ଏଇଟା କଳମ ଶାଗ, ଆଉ କ'ଣ କୋବି, ବନ୍ଧାକୋବି, କାକୁଡ଼ି। ଆଉ ଆଜି ଆମର ଆଇଟମ୍ କ'ଣ? ଆ ଭିତରୁ କ'ଣ ହବ ସବୁ?
ସବୁ ପକେଇ ଗୋଟେ ଡାଲମା କରିବା ଆଉ।
ସବୁ ପକେଇ ଗୋଟେ ଡାଲମା ହବ। ଆଉ ଖାଲି ଡାଲମା?
ଡାଲମା, କଳମ ଶାଗ ଭଜା ଆଉ ବାଇଗଣ ଆଳୁ ଭଜା, ସକାଳ ଭଜା ଅଛି, କାକୁଡ଼ି।
ହୁଁ, ସେଇଟା ହବ। ଆଉ ପାଇଁ ମାନେ ସବୁ କଟାକଟି ଚଲେଇଛନ୍ତି। ଏପଟେ ଆମର କାକୁଡ଼ି ସାଙ୍ଗକୁ ପଖାଳ ଖିଆ ହଉଛି। ବର୍ତ୍ତମାନ ମୋବାଇଲରେ ମାନେ ବ୍ୟସ୍ତ। ଆଉ ପଖାଳରେ ଯଦି ପୋକ ଫୋକ କ'ଣ ପଡ଼ିଯିବ, ଇଏ ଚୋବେଇ ଦେବେ। ସ୍ୱାତି ଆଜି ମାନେ ଗ୍ରୀନ୍ କଲର ଶାଢ଼ୀ ପିନ୍ଧିକି ଆସିକି ଆମର ଶାଗ ବାଛା ବାଛି ଆରମ୍ଭ କରିଦେଇଛି। ଆଉ କ'ଣ କରୁଛନ୍ତି ଆମ ରୋଷେଇ ଘରେ, ଆମେ ଦେଖିବା ଚାଲନ୍ତୁ। ତ ଆମ ଘରେ ଯେମିତି ଲାଗିବ କେତେ ସାରା ଚପଲ ଘର ଆଗରେ, ତ ଭାବିବେ ଆପଣ ମାନେ ଆମ ଘରକୁ କିଏ କୁଣିଆ ଆସିଛି, ଯିଏ ବାହାରୁ ଭାବିବ। ଦେଖିଲାକୁ ଖାଲି ଆମରି ଘର ଲୋକଙ୍କର ଚପଲ। ଆଜି ତ ମମି କ'ଣ ଆଇଟମ୍ କରିବ? ହୁଁ।
ଗାଧୁଆ ଆଇଟମ୍ କ'ଣ?
ରାତି କ'ଣ ପୁରୀ ତରକାରୀ ଆଉ କ'ଣ କେକ୍? ଏବେ ବର୍ତ୍ତମାନ କ'ଣ ହବ? ସେଟା କ'ଣ?
ଡାଲମା ହବ।
ଡାଲମାକୁ ବୋଉ ପୁରା ସିଝେଇକି ପ୍ରେସର କୁକରରେ ତାର ମାନେ ସିଟି କାଢୁଛନ୍ତି। ନହେଲେ ହଠାତ୍ ସେ ଆପଣମାନେ କାଢ଼ିବେନି, କାହିଁକିନା ପ୍ରେସର କୁକର ଖୋଲିବେନି, କାହିଁକିନା ଗ୍ୟାସଟା ବାହାରି ନଥିବ, ମୁହଁ ଫୁହଁରେ ପଡ଼ିପାରେ। ସେଥିପାଇଁ ଆମର ଡାଲମା ବଘରା ହବ। ଆପଣମାନେ ଦେଖିପାରୁଥିବେ ଆମ ବୋଉ କେତେ ସାରା ତେଲ ପକାଉଛନ୍ତି।
ତା ବି କହୁଛୁ।
ବର୍ତ୍ତମାନ ଆମର ଏବେ ଡାଲମା ବଘରା ହଉଛି। ବାପ, ପୁରା ବାଣ ଫୁଟିଲା ଭଳିଆ ଚଡ଼ଚଡ଼ି ବାଣ ଫୁଟଉଛନ୍ତି। ଆଉ ତ ଅଦା ରସୁଣକୁ ଏଇଭଳିଆ ଗ୍ରାଇଣ୍ଡରରେ ପୁରା ଛେଚି ଦେଇଛନ୍ତି।
ଅଦା ରସୁଣ କାଇଁ, ଖାଲି ତ ଅଦା ଆଉ।
ଖାଲି ଅଦା, ଅଦାକୁ ଖାଲି ପିଆଜ ପୁରା ପକେଇ ଦେଇଛନ୍ତି। ତ ମୁଁ ରୋଷେଇ କରୁନି, ତ ମୁଁ ଜାଣିପାରୁନି ଡାଲମାରେ କ'ଣ ପଡ଼ିବ ଏବେ, ଆଉ ମୁଁ କିଛି ମନ ନାହିଁ। ଆମ ବୋଉ ସବୁଥିରେ ଆମର ଏବେ ଆଡ଼ଜଷ୍ଟ କରିଦେଉଛନ୍ତି। ଆଗରୁ ବି କରନ୍ତି, ଏବେ ବି କରୁଛନ୍ତି।
ବୋଉ ତ କିଛି କରୁନି ଆଉ।
ଆଉ ବୋଉ ନଥିଲେ ମୁଁ କ'ଣ ଆଜି ଆପଣମାନେ ମୋତେ କ'ଣ ଦେଖିପାରିଥାନ୍ତେ ନା ମୋ ଭିଡ଼ିଓ ମୁଁ ଏମିତି କରିପାରିଥାନ୍ତି? କାମରେ ଲାଗିଥାନ୍ତି, କେମିତି କ'ଣ ଗୋଟେ ହାତରେ ଭିଡ଼ିଓ କରିଥାନ୍ତି? ତ ପୁରା ଜରିଗଲାଣି, ବଢ଼ିଆ ବାସ୍ନା ବି ହେଉଛି। ପରିବା ମାନେ ସବୁ ପହଁରୁଛନ୍ତି। ତ ବୋଉ ତାଙ୍କୁ ଟିକେ ଆଉ ଟିକେ ମାନେ ଭଲସେ ଗାଧେଇ ଦେଉଛନ୍ତି। ତାପରେ ଏଇ ପୁରା ବଢ଼ିଆ ସେ ଡାଲମା, ଓ ପୁରା ଖନ୍ଦାଶାଳ ଆଉ। ତ ଡାଲମା ଏଠି ହଉଥାଉ, ଆଉ ମୁଁ ଯାଉଛି ଟିକେ ଧଣିଆ ପତ୍ର ବୋଉଙ୍କୁ ଆଣିକି ଦେବି। ଧଣିଆ ପତ୍ର ନେଇକି ଆସିଯାଇଛି ବୋଉ ଦେଇ, ବୋଉଙ୍କୁ ମୁଁ ଏବେ ଦେଇଦେଇଛି ନା, ବାସି ବି ଆଣିଛି, ତା ଦେହରେ ମିଶେଇ ଦେଇଛି, ତମେ ଜାଣିପାରିଲ ନା। ତ ଡାଲମାଟା ଆମେ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଏଇଭଳିଆ କରିକି ଖାଆନ୍ତୁ, କେତେ ମାନେ ଭିଟାମିନ୍ ଜିନିଷ। ଖାଲି ମାଛ ମାଂସ ଖାଇଲେ କିଛି ହେବନି, ବେଳେବେଳେ ବି ଡାଲମା ଖାଇବାକୁ ପଡ଼ିବ। ତା ଦେହରେ ସବୁ ପ୍ରକାର ପରିବା ପକେଇକି ଖାଆନ୍ତୁ, ଭିଟାମିନ୍ ଜିନିଷ। ଏଠି ଆମର ଦିଅରମଣି ତାଙ୍କର ବଡ଼ ଭାଉଜ, ମାନେ ସବୁଠୁ ୱାନ୍ ପିସ୍ ୱାନ୍ ନମ୍ବର ଭାଉଜଙ୍କ ପାଖରେ ଏବେ ମୋବାଇଲରେ କ'ଣ କରିଦେଉଛନ୍ତି। ଆଉ ତାଙ୍କ ମୁହଁରେ ବୋଧେ ଆଜି ବ୍ରଣ ହେଇଯାଇଛି, ସେଥିପାଇଁ ମୁହଁକୁ ଖାଲି ବୁଲେଇ ଦେଉଛନ୍ତି। ତ ଦେଖନ୍ତୁ, ଆମ ଇଏ ହେଉଛନ୍ତି ଆମ ବଡ଼ ଦେଇ। ତ ଚାଲନ୍ତୁ ଏବେ ଯିବା ବଡ଼ ବୋଉ ଘରକୁ। ତ ଏଠି ଆମର ଆଉ ଜଣେ ତାଙ୍କର ଲୁଚି ନାଚି ପଳେଇଲେ। ଏଠି ଆମର ବଡ଼ ବୋଉ ପାଣି ଫାଣି ଭରୁଛନ୍ତି। ତ ଦେଖିପାରୁଥିବେ, ଆମ ସାନ ଦେଇ ଆଜି ମୁଣ୍ଡ ସଫା କରିଛନ୍ତି ବୋଲି ପୁରା ମୁଥ ଟିକେ ହଲେଇ ହଲେଇ ଚାଲିକି ଯାଉଛନ୍ତି। ଆଉ ସୌୟମ ଏଠି ଚୁଲି ଜଗିଥିଲା। କ'ଣ ମମିକି ସାହାଯ୍ୟ କରୁଥିଲୁ ନା କ'ଣ? ହୁଁ। ତ ଦେଇ, ଆଜି କ'ଣ ଆଜି ରୋଷେଇ ଆଇଟମ୍?
ଏଇ ଡାଲି ଘାଣ୍ଟିକି ପଣା କରିଦେଲାଣି।
ତ କୋବିରେ ଆଜି ସୋୟାବିନ୍ ଭାସିବେ ସେଇ
ଧୋକା।
ଧୋକା ତରକାରୀ, ମୁଁ ଭୁଲରେ କହିଦେଲି, ସୋୟାବିନ୍ ଭାସିବେ ଆଜି କୋବିରେ। ମୁଁ ସୋୟାବିନ୍ ବୋଲି ଭାବିଛି, ଦେଖିଲା ବେଳକୁ ଏଗୁରା ଧୋକା ଗୁରା ବରା। ବଡ଼ ବୋଉ ବି ଟିକେ ଦେଇଙ୍କୁ ସାହାଯ୍ୟ କରିବାକୁ ପଳେଇ ଆସିଲେ। ଧଣିଆ ପତ୍ର ତରକାରୀ ପୁରା ରେଡ଼ି, ଧଣିଆ ପତ୍ର ପୁରା ହେଇଗଲା ପକା। ପୁରା ବୋଉ, ବଡ଼ ବୋଉ ପୁରା ସଜେଇ ଦେଉଛନ୍ତି, ପୁରା ଗାର୍ନିସିଂ କରିଦେଉଛନ୍ତି। ଏଇ ଆଜି ସୌୟମ ଜନ୍ମଦିନ, ଆଜି ରାତି କ'ଣ
କରିବା?
କ'ଣ ଗୋଟେ ହବ ଆଉ ପାର୍ଟି ଫାର୍ଟି ରାତିକି। ଆଉ କାଲି କରିଥାନ୍ତୁ ବଘରା ବଘରି। ଆଉ କ'ଣ, ଆଉ କିଛି ଆଇଟମ୍ ନାହିଁ?
ରାତିକି ଦେଖିବ।
ରାତିକି ଦେଖିବି, ରାତିକି ସବୁ ଚୋପା হয়।
ଆଳୁ ଇଏ ଅଛି, ସେଇଆକୁ ଝୋଳ କରିବ ଆଉ କଣ।
ଆଳୁ ଝୋଳ, ନାତି ଜନ୍ମଦିନରେ ଆଳୁ ଝୋଳ କରିବ।
ଆଳୁ ଝୋଳ କରିବ ଆଉ।
କାଇଁ ବେଡ୍ ନେଇ ଆସିକି ଚପ୍ ବନେଇ ଦଉନା, ଖାଇବା। ଚାଲନ୍ତୁ ଆମ ଘରକୁ ଯିବା। ଆଉ ଏଠି ଆମର ଏଇଟା କ'ଣ ଶାଗ କଟାକଟି ଆରମ୍ଭ କରିଦେଇଛନ୍ତି। କଳମ ଶାଗ ମୁଁ ଜାଣିନି, ସବୁ ବଛା ହଉଥିଲା। ଆଉ ସ୍ୱାତି ତାର ଗାଈ କି ଷଣ୍ଢ ଖାଇବାକୁ ଦବ ବୋଲି ଆଳୁ ତାର ବାଛୁଛି, ବସିକି ଚିପୁଛି ଆଳୁକୁ, ଚିପି ଚିପିକି ନଉଛି, ଦବ। ଆମର କୋଉ ଷ୍ଟାଇଲରେ ଆମର ଶାଗ ଭଜା ହଉଛି ଆପଣମାନେ ଦେଖିପାରୁଥିବେ। ଶାଗକୁ ପୁରା ସାଇଡ୍ କରାହେଇଛି, ଶାଗ ଛୁଙ୍କ ଦିଆହଉଛି କେମିତି ବାପା। ତ ଆପଣଙ୍କ ଘରେ ବି ଏମିତିଆ ମାନେ ବୁଦ୍ଧିମାନ ଲୋକ କେହି ନଥିବେ, ଆମ ଘରେ ବୋଉ ଯେମିତି ଅଛନ୍ତି। ଆପଣମାନେ ଆମ ବୋଉଙ୍କ ଆଇଡ଼ିଆ ନେଇକି କାମ କରନ୍ତୁ, ଦେଖିବେ ଶୀଘ୍ର କାମ ସରିଯିବ। ତ ଆମର ଶାଗ ଭଜା ପୁରା ସମାପ୍ତ ହେଇଗଲା।
ଫୋପାଡ଼ିବ ତମେ ଆଗେ ନେଇଯାଅ, ସିଆଡ଼େ ଫୋପାଡ଼ିବ ଆଉ।
ବଡ଼ି ଫଡ଼ି ଆମ ଦିଅରମଣି ନେଇକି ଯିବେ।
ବଢି, ଶୁଖୁଆ।
କାଣ୍ଟ ମାଛ ନେବେ ନା, ପେଟ ଗ୍ୟାସ୍ ହେଇଯାଉଛି କାଣ୍ଟ ଖାଇଲା। ଆମର ସାନ ଦେଇଙ୍କର ଗ୍ରାଇଣ୍ଡରଟା ଆଜି ସଜଡ଼ା ହେଇଯାଇଛି। ତ ମାନେ ଦିଅର ଆଇଛନ୍ତି ବୋଲି ମାନେ ଭାଉଜମାନଙ୍କର ଗ୍ରାଇଣ୍ଡର ସବୁ ଖରାପ ହେଇଯାଉଛି, ସଜଡ଼ା ହେଉଛି, କାହିଁକିନା ଆଉ ଦିଅରଙ୍କ ମନ ବି କଷ୍ଟ ହେଉଛି ଭାଉଜମାନେ ଯଦି ଶିଳରେ ମସଲା କରିବେ, ତ ସେଥିପାଇଁ। ତ ଆମର ଆଉ ଜଣେ ମୁର୍କେ ମୁର୍କେ ତଳୁ କରିକି ହସୁଛନ୍ତି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ।